ସ୍ଥାୟୀ ନିଯୁକ୍ତି ପାଇଁ ଟାଟା ପାୱାର ଅଫିସ ସମ୍ମୁଖରେ ଠିକା କର୍ମଚାରୀ 26 ଦିନରେ ପହଞ୍ଚିଲା ଧାରଣା। ସ୍ଥାୟୀ ନିଯୁକ୍ତି ଦାବି ନେଇ ଦୀର୍ଘ 26 ଦିନ ଧରି ବ୍ରହ୍ମପୁର ଟାଟା ବିଜୁଳି ବିତରଣ କମ୍ପାନୀର ମୁଖ୍ୟ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସି ରହିଛନ୍ତି ବିଜୁଳି ଆଉଟସୋର୍ସ କର୍ମଚାରୀ। ଏହାକୁ ଘୁମୁସର ଜିଲ୍ଲା ବିଜେପି ସମର୍ଥନ ଜଣାଇବା ସହିତ ଟାଟା ପାୱାର କର୍ତ୍ତୃପକ୍ଷଙ୍କ ସହିତ ଏନେଇ ଆଲୋଚନା କରିଥିଲେ। ଘରୋଇ କମ୍ପାନୀର ଅନୁକମ୍ପା ଯୋଗୁଁ ବଳି ପଡ଼ୁଛନ୍ତି ଶହ ଶହ ଚୁକ୍ତିଭିତ୍ତିକ ବିଜୁଳି କର୍ମଚାରୀ। ରାଜ୍ୟ ଶକ୍ତି ବିଭାଗ ଅଧୀନରେ ଥିବା ପୂର୍ବରୁ ସାଉଥକୋ ଏବଂ ବର୍ତ୍ତମାନ ଟାଟା ପାୱାର ମନମୁଖୀ କାର୍ଯ୍ୟ ପାଇଁ 500ରୁ ଅଧିକ ବିଜୁଳି ଆଉଟସୋର୍ସ କର୍ମଚାରୀ ଧାରଣାରେ ବସି ରହିଛନ୍ତି। ଆଜକୁ ପ୍ରାୟ 26 ଦିନ ହେଲା ବ୍ରହ୍ମପୁର ଟାଟା ପାୱାର କାର୍ଯ୍ୟାଳୟ ଆଗରେ ଦକ୍ଷିଣ ଓଡ଼ିଶାର ବହୁ ବିଜୁଳି କର୍ମଚାରୀ ଧାରଣାରେ ବସି ରହିଥିଲେ ମଧ୍ୟ ସରକାର ଏବଂ ଟାଟା ପାୱାର କର୍ତ୍ତୃପକ୍ଷ ନୀରବ ସାଜିଥିବା କର୍ମଚାରୀମାନେ କହିଛନ୍ତି। ତେବେ ସବୁ ହିଁ ବଡ଼ ଆଶ୍ଚର୍ଯ୍ୟର କଥା, ରାଜ୍ୟ ଶକ୍ତି ବିଭାଗ ଚୁପ୍ କାହିଁକି? ପଦାରେ ପଡ଼ୁଛି କି ଘରୋଇ କମ୍ପାନୀ ପ୍ରତି ରାଜ୍ୟ ସରକାରଙ୍କ ବଡ଼ ଅନୁକମ୍ପା? ଏହି ଅନୁକମ୍ପା ଭିତରେ ବଳି ପଡ଼ିଯାଉଛନ୍ତି ଶହ ଶହ ଆଉଟସୋର୍ସ ଭାବେ କାର୍ଯ୍ୟ କରୁଥିବା ବିଜୁଳି କର୍ମଚାରୀ। ଅସ୍ଥାୟୀ ଭାବରେ କାମ କରୁଥିବା ବିଜୁଳି କର୍ମଚାରୀ ଶହ ଶହ ସଂଖ୍ୟାରେ ଖରା ବର୍ଷାରେ ପାଖାପାଖି 26 ଦିନ ହେଲା ଏମିତି ଧାରଣାରେ ବସି ରହିଛନ୍ତି। ଏମାନଙ୍କ ଦାବି ହେଲା, ଯେତେବେଳେ ଏମାନେ ବର୍ଷ ବର୍ଷ ଧରି ଆଉଟସୋର୍ସ ଭାବରେ ବହୁ କମ୍ ଦାମରେ ଏବଂ ଦରମାରେ ବିଜୁଳି ବିଭାଗରେ କାର୍ଯ୍ୟ କରୁଛନ୍ତି, ତେଣୁ ସ୍ଥାୟୀ ନିଯୁକ୍ତି ପାଇଁ ପୂର୍ବରୁ ବାରମ୍ବାର ଏମାନେ ଦାବି କରିବା ପରେ ରାଜ୍ୟ ଶକ୍ତି ବିଭାଗ ଅଧୀନରେ ଥିବା ସାଉଥକୋ ଏବଂ ବିଜୁଳି କର୍ମଚାରୀ ସଂଘ ପକ୍ଷରୁ ଗୋଟିଏ ଚୁକ୍ତି ହୋଇଥିଲା। ସଂଖ୍ୟା ପାଇଁ ଗୋଟିଏ ଚୁକ୍ତି ହେଲା। 2018 ମସିହା ଜାନୁଆରୀ ମାସ 1 ତାରିଖରେ ହୋଇଥିବା ଚୁକ୍ତିରେ ଉଲ୍ଲେଖ ରହିଲା କି ମୁଖ୍ୟତଃ 200 ଆଉଟସୋର୍ସ କର୍ମଚାରୀଙ୍କୁ ସ୍ଥାୟୀ ନିଯୁକ୍ତି ସହିତ ବଳକା କର୍ମଚାରୀଙ୍କୁ ରୋଲକୁ ନେବା ପାଇଁ। କିନ୍ତୁ ଇତିମଧ୍ୟରେ 3 ବର୍ଷ ବିତି ଯାଇଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ନିଯୁକ୍ତି ହୋଇପାରିଲା ନାହିଁ। ସାଉଥକୋ ପରିଚାଳନା ଦାୟିତ୍ୱ ଆଣି ଟାଟା ପାୱାର ହାତକୁ 25 ବର୍ଷ ପାଇଁ ଦିଆଯାଇଛି। କିନ୍ତୁ ଏହି କର୍ମଚାରୀ ଚୁକ୍ତି କେବଳ ଚୁକ୍ତିରେ ହିଁ ରହିଯାଇଛି। ଦକ୍ଷିଣ ଓଡ଼ିଶାର ଟାଟା ପାୱାର ଅଧୀନରେ ରହିଛି ଚାରିଟି ସର୍କଲ: ଜୟପୁର, ନବରଙ୍ଗପୁର, ଭଞ୍ଜନଗର, ବ୍ରହ୍ମପୁର। ନିଯୁକ୍ତି ନ ସୃଷ୍ଟି ହେବା ଯୋଗୁଁ ଶହ ଶହ ଆଉଟସୋର୍ସ କର୍ମଚାରୀ ଦକ୍ଷିଣାଞ୍ଚଳ ଟାଟା ପାୱାର କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି। ଆଜକୁ 3 ଦିନ ଅନଶନରେ ବସି ରହିଛନ୍ତି ଏବଂ ଆଗାମୀ ଆନ୍ଦୋଳନ ଉଗ୍ରରୂପ ହେବ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକ୍ ଗେଟ୍ ନ୍ୟୁଜ୍ ଓଡ଼ିଶା।